ଓମଟା ତ ଆକ୍ଚୁଆଲି ଶବ୍ଦ ବ୍ରହ୍ମନ କୁହାହେସି। ଇଭେନ୍ ଭାଗବତ ଗୀତାରେ ବି କୁହାହେଇଛେ ଓମ୍ ବିଷୟରେ। ତ ଏନ୍ତାରେ ଦେଖିଲା ବେଳକେ କିଛି ଡିଫରେନ୍ସ ନାଇଁନ, କିନ୍ତୁ କାଣା ଡିଫରେନ୍ସ ହଉଛେ, କାହିଁ ଲାଗି ଇ କଳି ଯୁଗରେ ହରେ କୃଷ୍ଣ ମହାମନ୍ତ୍ର କୁହାହେଇଛେ ଆଉ ଓಂ ଆଉ ହରେ କୃଷ୍ଣ ମହାମନ୍ତ୍ର ଜପ କରବାର କାଣା ବିଧି ବିଧାନ ଅଲଗା କାଏଁ, ସେଟା ଜାଣବାର ଦରକାର। ଇତି ଷୋଡ଼ଶକ ନାମ୍ନାಂ କଲି କଳ୍ମଷ ନାଶନମ ନା ଅଥ ପରତର ଉପାୟ ସର୍ବବେଦେଷୁ ଦୃଶ୍ୟତେ। ଏବେ କି ତମେ ଓಂ କରି କରି ଡ୍ୟାନ୍ସ କରୁଛ, ହେଇପାରବା କି? କେବେ ନାଇଁ ହେଇପାରେ। ଓಂ ମାନେ ତମେ ତମର ପ୍ରାଣାୟାମ କରିକି ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରିକି, ଆଖି ମାନେ ମନକେ କଣ୍ଟ୍ରୋଲ କରିକି ସେଥିରେ ଧ୍ୟାନ କରବାର ଅଛି ପୁରା।
ହରେ କୃଷ୍ଣ, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ବିଭିନ୍ନ ପ୍ରକାର ମନ୍ତ୍ର ଅଛେ, ଆମର ଲାଗି କେନ୍ ମନ୍ତ୍ର ଦରକାର କି ଆମେ କେନ୍ ମନ୍ତ୍ର ଉଚ୍ଚାରଣ କରବାର କଥା, ସେ ସବୁ ବାବଦରେ ଆସନ୍ତୁ ଆଜି ନାନୀ କେ ପଚାରମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ ଆଜି ଆମେ ଆଉ ଗୋଟେ ପ୍ରଶ୍ନ ନେଇକରି ଆସିଛୁ ଏଇଟା। ଆପଣ ଆମକେ କହୁନ୍ ଯେ ଓମ୍ ଆଉ ଓମକାର ଯେନା ଓମ୍ ମନ୍ତ୍ର ଜପସନ୍ ଆଉ ହରେ କୃଷ୍ଣ ମହାମନ୍ତ୍ର, ତାର ଭିତରେ ସେମାନେ ଅଲଗା କାଣଟା, କାଣ ଡିଫରେନ୍ସ ଅଛି?
ଓମଟା ତ ଆକ୍ଚୁଆଲି ଶବ୍ଦ ବ୍ରହ୍ମନ କୁହାହେସି। ଇଭେନ୍ ଭାଗବତ ଗୀତାରେ ବି କୁହାହେଇଛେ ଓମ୍ ବିଷୟରେ କି ସେଟା ହଉଛି ପ୍ରଣବ ମନ୍ତ୍ର କୁହାହେସି ତାକେ। ତ ଓମ୍ ହଉଛି ଭଗବାନଙ୍କର ଗୋଟେ ନାଁ, ନାଁ ତ ନାଇଁ, ଭଗବାନଙ୍କର ଶବ୍ଦ ସ୍ୱରୂପ ଆଏ। ତ ଭଗବାନଙ୍କର ଶବ୍ଦ ସ୍ୱରୂପଟା ଓମ୍ ଆଏ। ତ ଓମ୍ ମାନେ ଭଗବାନ ଆକ୍ଚୁଆଲି, କିନ୍ତୁ ସେଟା ଖାଲି ଯଦି ତମେ ଓମ୍ ଜପ କରୁଛ ଆଉ ହରେ କୃଷ୍ଣ ମହାମନ୍ତ୍ର ଭିତରେ ହେଥିଲାଗି କିଛି ଡିଫରେନ୍ସ ନାହିଁ ନା, କାହିଁ ଲାଗି ଓମ୍ ବି ଭଗବାନଙ୍କର ନାଁ ଆଏ ଆଉ ହରେ କୃଷ୍ଣ ମହାମନ୍ତ୍ର ବି ଭଗବାନଙ୍କର ନାଁ। ତ ଏନ୍ତାରେ ଦେଖିଲା ବେଳକେ କିଛି ଡିଫରେନ୍ସ ନାଇଁନ, କିନ୍ତୁ କାଣା ଡିଫରେନ୍ସ ହଉଛେ, କାହିଁ ଲାଗି ଇ କଳି ଯୁଗରେ ହରେ କୃଷ୍ଣ ମହାମନ୍ତ୍ର କୁହାହେଇଛେ ଆଉ ଓಂ ଆଉ ହରେ କୃଷ୍ଣ ମହାମନ୍ତ୍ର ଜପ କରବାର କାଣା ବିଧି ବିଧାନ ଅଲଗା କାଏଁ, ସେଟା ଜାଣବାର ଦରକାର। ତ ଓಂ ବେସିକାଲି ଯେହେତୁ ଭଗବାନଙ୍କର ଶବ୍ଦ ସ୍ୱରୂପ ଆଏ, ଯେନ୍ ମାନେ ବହୁତ ଲୋକ ଭଗବାନ କେ ନିରାକାର ହିସାବରେ ଗ୍ରହଣ କରସନ୍, ବ୍ରହ୍ମନ ହିସାବରେ ଗ୍ରହଣ କରସନ୍, ତାଙ୍କୁ ସାକାର ହିସାବରେ ଗ୍ରହଣ ନେଇ କରନ୍। ତ ଯେନ୍ ମାନେ ତାଙ୍କୁ ନିରାକାର ହିସାବରେ ଗ୍ରହଣ କରସନ୍ କି ତାଙ୍କର କିଛି ଫର୍ମ ନାଇଁନ, କିଛି ଶରୀର ତାଙ୍କର ଆକାର ନାଇଁନ, ଆଉ ସିଏ ଖାଲି ଗୋଟେ ଭଗବାନ। ତ ସେଥିଲାଗି ଓମ୍ ଟା ହଉଛି ତାଙ୍କର ରିପ୍ରେଜେଣ୍ଟେସନ କି ତାଙ୍କର ସ୍ୱରୂପ ସେ ହିସାବରେ କି ଯିଏ ଭଗବାନ କେ ସାକାର ହିସାବରେ ଗ୍ରହଣ ନାଇଁ କରନ୍। ତ ଯେନ୍ ଓମ୍ ଟା ଚାଣ୍ଟିଂ ଜପ କଲା ବେଳେ ମାନେ ତମକୁ କାହାକେ ଧ୍ୟାନ କରବ? ତମେ ଯଦି ଭଗବାନଙ୍କର ଆକାର ନାଇଁ ନ, ତାହେଲେ କାହାକେ ଧ୍ୟାନ କରବ? ତ ଖାଲି ସେ ଓମ୍ କେ ହିଁ ଧ୍ୟାନ କରବ। ତ ସେଥିରେ କେତେ ଆଟାଚମେଣ୍ଟ ବଢବା ତମ ଭଗବାନଙ୍କର ସାଙ୍ଗେ? ବେଶୀ ନାଇଁ ବଢିପାରେ। କିନ୍ତୁ ତମେ ଯଦି ଭଗବାନଙ୍କର ନାଁ ନବ, ରାମ କି କୃଷ୍ଣ କି ଗୋବିନ୍ଦ କି ମାଧବ, ତ ଯେତେବେଳେ ତାଙ୍କର ନାଁ ନଉଛ ତମେ ଜାଣୁଛ କି ଭଗବାନ ବୋଲି ଜଣେ ଅଛନ୍, ତାଙ୍କର ସ୍ୱରୂପ ଅଛି, ତାଙ୍କର ସେ ସାକାର ଆନ୍, ଆଉ ତାଙ୍କର ବହୁତ ଲୀଳା ଅଛି, ତାଙ୍କର ବହୁତ ନାଁ ମାନେ ତାଙ୍କର ଲୀଳାରୁ ହିଁ ହେଇଛେ ସବୁ। ତ ସେତେବେଳେ ଜାଣିବ ତମର ଆଟାଚମେଣ୍ଟ ଗୋଟେ ବଢବା ଭଗବାନଙ୍କର ସାଙ୍ଗେ, ଗୋଟେ ରିଲେସନସିପ ଡେଭଲପ ହବ। ତ ସେଟା ହିଁ ଡିଫରେନ୍ସ ଆଏ ଓಂ ଆଉ ହରେ କୃଷ୍ଣ ମହାମନ୍ତ୍ର ଭିତରେ। ଆଉ ଯେତେବେଳେ ଓಂ ଯେନ୍ତା କେନ୍ତା କି କରବାର କଥା ଭାଗବତ ଗୀତାରେ ସେଟା ବି କୁହାହେଇଛି ଷଷ୍ଠ ଅଧ୍ୟାୟରେ କି ତମେ ଗୋଟେ ଭଲ ଜାଗାରେ ବସବ, ତଳେ ବସବ, ଗୋଟେ କାଣା କି କୁଶ ପଟିରେ, କୁଶ ଘାସର, ଆଉ ତାପରେ ମାନେ ଫୋକସ କରବ ପୁରା ମନଟାକେ ପୁରା କଣ୍ଟ୍ରୋଲ କରିକି ମନ ଆଉ ଇନ୍ଦ୍ରିୟ ମନକେ ସେ ସାଉଣ୍ଡରେ ନ ଫୋକସ କରବ, ଯେନ୍ଟା କି ଆଜିକାଲି ମୁସ୍କିଲ ହେ। ଆମର ମନ ଏତେ ଡିଷ୍ଟ୍ରାକ୍ଟ ଅଛି କଳି ଯୁଗରେ, ତ ବହୁତ ମୁସ୍କିଲ ହେ। ତ ସେଥିଲାଗି ଭଗବାନ ନିଜେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିକରି ଆମକୁ ଏ ହରେ କୃଷ୍ଣ ମହାମନ୍ତ୍ରଟା ସମସ୍ତଙ୍କୁ ଦେଇ ଦେଇଥିଲେ। ତାପରେ ଓಂ କିଏ ଚାଣ୍ଟିଂ କରିବା କଥା? ଯିଏ ଶୁଦ୍ଧ ବ୍ରାହ୍ମଣ, ଯିଏ ସବୁ ବ୍ରହ୍ମ ମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍, ସବୁ ଠିକ ରୁଲ ରେଗୁଲେସନ ମାନିକି ରହୁଛନ୍, ସେମାନେ ହିଁ ସେତିକି ଫୋକସ ଆଣିପାରିବେ ମନରେ ଓಂ ଚାଣ୍ଟିଂ କରିବା ଲାଗି। ତ ସେଟା ବି ଅଛି, କାହିଁକି ଆମ ଯାହା କରୁଛୁ ଆମର ଚେତନା ଉପରେ ସେତିକି ପ୍ରଭାବ ପକଉଛି, ଆମର ସେ କନସିୟସନେସ୍ ଆଉ କନସେନ୍ଟ୍ରେସନ ଆଉ ଫୋକସ ସେତିକି ରହୁଛେ। ତ ସେଥିଲାଗି ଓಂ ଲାଗି ସେତିକି ସେଟା ବେଦରେ କୁହାହେଇଛି କି କିଏ ଜପ କରିପାରବା।
କିନ୍ତୁ ହରେ କୃଷ୍ଣ ମହାମନ୍ତ୍ରଟା ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କ ଲାଗି ଖୋଲିଦେଲେ, ଯିଏ ଯେନ୍ ଟାଇମରେ ଯିଏ ବି ହେଇଥାଉ, ଗୋଟେ ଚାଣ୍ଡାଳଟେ ବି ହେଇଥାଉ, ସେ ମହାମନ୍ତ୍ର ଜପ କରିପାରିବ, ଗୋଟେ ମ୍ଲେଚ୍ଛଟେ ବି ହେଇଥାଉ, ଯବନ ବି ହେଇଥାଉ, ସଭେ ଜପ କରିପାରିବେ। ଆଉ ଯେତେବେଳେ ବି ଚାହଁ, ଯେନ୍ ପରିସ୍ଥିତିରେ ବି, ମାନେ ତମେ ଚାଲୁଥିବ ବି ମନ୍ତ୍ର ଜପ କରିପାରିବ, ଶୋଇଥିବ ବି ମନ୍ତ୍ର ଜପ କରିପାରିବ, ଖାଲି ବସିକିରି ଧ୍ୟାନ କରିକି ଓମର ଯେନ୍ତା ଅଛି ନିୟମ ସେନ୍ତା ନାଇଁନ। କାହିଁ ଲାଗି ତମେ ଭଗବାନଙ୍କର ନାଁ ନଉଛ, ଭଗବାନଙ୍କ ବିଷୟରେ ଭାବୁଛ, ଯେତେବେଳେ କୃଷ୍ଣ କହୁଛ କୃଷ୍ଣଙ୍କ ବିଷୟରେ ଭାବୁଛ, କିନ୍ତୁ ଓମ୍ କହିଲା ବେଳେ ତମେ ଭଗବାନଙ୍କର ସାକାର ରୂପକେ ମନରେ ଆଣି ନେଇ ପାରବା। ତ ସେଟା ହଉଛି ଡିଫରେନ୍ସଟା। ଆଉ ସେଥିଲାଗି କଳି ଯୁଗରେ କୁହାହେଇଛି, ବ୍ରହ୍ମା ନିଜେ କହିଛନ୍ ନାରଦ ମୁନିକେ, ଯେତେବେଳେ ନାରଦ ମୁନି ପଚାରିଥିଲେ କି କଳି ଯୁଗ ତ ଏତେ ଏତେ ଖରାପ ଯୁଗ ଆଏ, କେନ୍ତା କି ଲୋକମାନେ ତ୍ରାହି ପାଇବେ, ତ ସେ କହିଥିଲେ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକ ନାମ୍ନାಂ କଲି କଳ୍ମଷ ନାଶନମ୍, ନା ଅଥ ପରତର ଉପାୟ ସର୍ବବେଦେଷୁ ଦୃଶ୍ୟତେ। ତ ମତେ ଏଇ 16ଟା ନାଁ ଛଡା ଆଉ କିଛି ଉପାୟ ନାହିଁ ଦିଶବାର କଳି ଯୁଗରେ କଳମସକେ ନାଶ କରବାର ଲାଗି ଲୋକମାନଙ୍କ ଲାଗି।
ହୁଁ ହୁଁ
ତ ସେଥିଲାଗି ସେଟା ନ ଡିଫରେନ୍ସ ଆଏ, ଆମେ ଭଗବାନଙ୍କ ସାଙ୍ଗେ ନିଜର ସମ୍ବନ୍ଧଟାକେ ପ୍ରତିଷ୍ଠା କରିପାରସୁଁ ହରେ କୃଷ୍ଣ ମହାମନ୍ତ୍ରରେ, ଯେନ୍ଟା ଓମରେ ହେଇପାରବା କିନ୍ତୁ ବହୁତ ମୁସ୍କିଲ, ବହୁତ ଟାଇମ ଲାଗେ।
ହଁ, ତ କାହିଁ କି ଓମ୍ ଲାଗି ଆମକେ ନିଜକେ ସେତିକି ଶୁଦ୍ଧ ହେଇକରି ଆଉ ତା ନିୟମ ଅଛି ଆଉ ତ ମାନିକରି ଆମକେ କରବାର ଅଛି। କିନ୍ତୁ ହରେ କୃଷ୍ଣ ମହାମନ୍ତ୍ର ଆମେ ଯେତେବେଲେ ହେଲେ ବି କରିପାରମା, ମାନେ ଭଗବାନ ସେଟା ଆମକେ ଦେଇଛନ୍, ଭଗବାନଙ୍କର ମାନେ ବରଦାନ ହେ ସେଟା ଯେ ଆମେ ତାଙ୍କର ନାଁ ଯେତେବେଲେ ବି ଧରି ପାରମା। କିନ୍ତୁ ଦୁଇ ଜଣଙ୍କର ଇମ୍ପାକ୍ଟ ସେମ୍ ଆଏ, ମାନେ ଯା ଓମ୍ କଲେ ବି ଯାହା ଆମକେ ଯେନ୍ତା ମାନେ ମନ୍ତ୍ରର ଆମେ ଆଉ ଗୋଟେ ପ୍ରୋଗ୍ରାମରେ ଯେନ୍ତା କହିଥିଲେ ଆମକେ ଯେ ମନ୍ତ୍ରର ଆମର ଉପରେ କାଣା ଇମ୍ପାକ୍ଟ ଅଛି, ଦୁଇ ମନ୍ତ୍ର ଓମକାରରେ ବି ସେମ୍ ଇମ୍ପାକ୍ଟ ଅଛି ଯେନ୍ଟା କି ହରେ କୃଷ୍ଣ ମହାମନ୍ତ୍ରରେ ବି ଅଛି।
ଇମ୍ପାକ୍ଟ ସେମ୍ ଅଛି, କିନ୍ତୁ ଗୋଟେ ଟାଇମ ଲାଗବା ବହୁତ, ଆଉ ତାକୁ ବହୁତ ଠିକ ହିସାବରେ ପାଳନ କରିବାକୁ ପଡବା, ଯେମିତି ଆରଟାରେ ତମେ ଇଜିଲି ସବୁବେଳେ କରିପାର।
ମତେ ମନେ ପଡିଲା, ଏଇଟା କପି କରିକିରି ପାସ୍ କଲା ଲେଖେ ଦେଖିକିରି ଲେଖିଦେଲେ ବି ମାର୍କ ଆସିଯିବା, ମନେ ରଖିକିରି କଲେ ବି ମାର୍କ ଆସିଯିବା।
ହଁ ହଁ
ତ ଆମର ଏଇଟା ହେନ୍ତା ଇଜିଲି ଆମେ ସେଟା ଇଜିଲି ଆମେ ଧରିଦମା ଏଇଟା ଯେନ ଆମକେ। ମୁଇଁ ଦେଖିଛି ହରେ କୃଷ୍ଣ ମହାମନ୍ତ୍ର ଜପିଲା ବେଳକେ ବହୁତ ଖୁସି ଥିସନ୍ ସମସ୍ତେ। ଆମେ କାଁଜେ କି ଆମେ ଆମର ହିସାବରେ ସେ ମନ୍ତ୍ରଟାକେ ମାନେ କାଣା ଏନ୍ଜୟ କରି କରିକି ଆମେ ଜପି ପାରମା ଖୁସିରେ।
ହଁ, କାହିଁକି ଓମ୍ ଜପ କରବା ଲାଗି ତମକୁ ପୁରା ସବୁ ଇନ୍ଦ୍ରିୟ ମାନକେ କଣ୍ଟ୍ରୋଲରେ ଆଣିକି କରବାକେ ପଡବା, ସବୁ ଇନ୍ଦ୍ରିୟ ମାନକେ ବନ୍ଦ କରିକି କରବାକେ ପଡବା। ଯଦି ତମେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛ, ତମେ ଡ୍ୟାନ୍ସିଂ କରି କରି କରିପାରବ, କାଁ କରିକି ତମର ସବୁ ଇନ୍ଦ୍ରିୟ ମାନେ ଯୋଡି ହେଇଯାଉଛନ୍ତି ସେଥିରେ, ତ ଇନ୍ଦ୍ରିୟ ମାନକେ କଣ୍ଟ୍ରୋଲ ଆଉ କରବାକେ ନାଇଁ ପଡବା, ଆପେ ଆପେ ସେମାନେ କଣ୍ଟ୍ରୋଲ ହେଇଯିବେ ସେ ମନ୍ତ୍ରର ପ୍ରଭାବରେ, କାହିଁକି ସବୁ ଇନ୍ଦ୍ରିୟ ଭଗବାନଙ୍କ ନାଁରେ ଯୋଡି ହେଇଯାଉଛନ୍ତି, ଭଗବାନଙ୍କର ସମ୍ମତିରେ।
କେତେ ବଢିଆ କହିଲ ନା ନାନୀ?
ତମେ ସପୋଜ ତମେ ଭାବ, ଅନୁମାନ କର କି ଜଣେ
ଲାଉଡ ମ୍ୟୁଜିକ ଦରକାର ନାଇଁ ପଡେ। ମୁଇଁ ମନ୍ଦିରରେ ବି ଦେଖିଛେ ଭକ୍ତ ମାନେ ଆଉ ସେ ଜାଗାରେ ପହଞ୍ଚିଲେ ବି ସେ ଆସିଯିସି, ସେ ମାନେ ମଜା ନେଇକରି ଯେନ୍ଟା ତାର ଲାଗି ଆମକେ ମାନେ ଆମର ମନ୍ତ୍ରଟା କାଣା କହିଲେ ଯେନ୍ତା କହିଥିଲେ ଗୁଣର ପ୍ରଭାବ ଆମ ଉପରେ ନାଇଁ ରହିବାର, ଆମର ସେଟା ବି ଆମେ କରିପାରମା ଆଉ ଖୁସିରେ ବି ମନ୍ତ୍ର ଜପି ବି ପାରମା।
ସେଇଟା ଯେନ୍ତା କି ତମେ ସପୋଜ ତମେ ଭାବ କି ଏବେ କି ତମେ ଓମ୍ କରି କରି ଡ୍ୟାନ୍ସ କରୁଛ, ହେଇପାରବା କି? କେବେ ନାଇଁ ହେଇପାରେ। ଓମ୍ ମାନେ ତମେ ତମର ପ୍ରାଣାୟାମ କରିକି ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରିକି ଆଖି ମାନେ ମନକେ କଣ୍ଟ୍ରୋଲ କରିକି ସେଥିରେ ଧ୍ୟାନ କରବାର ଅଛି ପୁରା। କିନ୍ତୁ ଏଇଟା ତମେ ଯେତେବେଳେ ବି କରିପାରବ, ଯେନ୍ଟା କି କଳିଯୁଗ ଲାଗି ସାଧନା ଏ। କଳିଯୁଗର ଲୋକମାନଙ୍କର ହେତକି ବୟସ ବି ନାଇଁନ, ଆଉ ଏ ଆଗ କାଳରେ ସତ୍ୟ ଯୁଗରେ ଓମ୍ ମନ୍ତ୍ର ଜପ କରୁଥିଲେ, କାହିଁକି ହଜାର ହଜାର ବର୍ଷ ବଞ୍ଚୁଥିଲେ।
ତପସ୍ୟା କରବାର ଆମର ନାଇଁନ, କାପାସିଟି ନାଇଁ।
ସେମାନେ ସିଦ୍ଧି ପ୍ରାପ୍ତ କରୁଥିଲେ। କିନ୍ତୁ ଏଇ ଯୁଗରେ ଏଇଟା। ଆଉ ତମେ ଯେତେବେଳେ ହରେ କୃଷ୍ଣ ମନ୍ତ୍ର ଜପ କରୁଛ, ତମେ ଭାବୁଛ କୃଷ୍ଣଙ୍କର ପାଦ, କୃଷ୍ଣଙ୍କର ଆଖି, କୃଷ୍ଣଙ୍କର ବଂଶୀ ସବୁ ଭାବୁଛ, ମାନେ ସେଟା ମନରେ କେ ଆସୁଛି। କିନ୍ତୁ ଓମ୍ ସାଙ୍ଗରେ କାହାକେ ଭାବୁଛ? କିଛି ବି ନାହିଁ, ଖାଲି ଓମ୍ ଅକ୍ଷରଟା ଏକା।
ବଢିଆ ଭାବରେ କହିଲେ ନାନୀ। କୃଷ୍ଣ ଭାବିଦେଲେ କୃଷ୍ଣଙ୍କ ଲୀଳା ତ ଏନ୍ତା ବି କହିଲେ ନାଇଁ ସରେ। ଆଉ ତାର ସାଙ୍ଗେ ମହାମନ୍ତ୍ର ତାଙ୍କର ନାଁ ତ ଆମର ଆନନ୍ଦ ଯେନ୍ଟା ମିଳବା ଆଉ ଆମକେ ଇଜି ହେଇଯିବା। ସେଥିଲାଗି ଭଗବାନ ଆମକେ ସେଟା ବରଦାନ ହିସାବରେ ଦେଇଛନ୍ କଳିୟୁଗ ଲାଗି ମହାମନ୍ତ୍ର। ବୁଝି ହେଲା?
ଆଉ ଏତେ ସୁନ୍ଦର ଭାବରେ ବୁଝାବାର ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଫେର ଆଉ ଦିନେ ଏନ୍ତା ଆସମୁ। ଆଉ ଇନୁ ବୁଝିଗଲା ପରେ ଜିନିଷଟା ଆହୁରି ମାନେ ଲାଗିଯାଇସି ନାଇଁ, ଏଖନ ଫିଲ୍ କରି ହଉଛେ, ଆରେ ଆମେ ସତେ କେତେ ଭାଗ୍ୟବାନ ଆଉ ଆମକେ ମହାମନ୍ତ୍ର ମିଳିଛେ।
ହୁଁ ହୁଁ।
ଠିକ ଅଛି ନାନୀ, ଫେର ଆଉ ଦିନେ ଆପଣଙ୍କନୁ ଫେର ଶୁଣମୁ, ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସମୁ ଆଉ ତାର ଆନ୍ସର ଶୁଣମୁ ଫେର। ଆଜି ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍, ଆମକେ ଇମେଲ ବି କରିପାରିବେ। ଆଜି ଇନ ରଖୁଛେ। ହରେ କୃଷ୍ଣ।